ଛୋଟିଆ ପ୍ରୟାସରୁ ଆରମ୍ଭ ହୋଇଥିଲା ମାରୁତି ସେନା ସଂଗଠନ। ଧୀରେ ଧୀରେ ତାହା ଆଗକୁ ବଢି ଚାଲିଲା। ସ୍ୱପ୍ନ ଥିଲା କାହାକୁ କିଛି ସହଯୋଗ ଯୋଗେଇଦେବା, ତାହା ପୁଣି ନିଜର ସକ୍ଷମତା ଅନୁସାରେ। ସଂଗଠନର ପ୍ରତିଷ୍ଠାତା ସଭାପତି ପପୁ ଦଳବେହେରା ସମସ୍ତଙ୍କୁ ସବୁବେଳେ ବୁଝାନ୍ତି, ସେବା ଦୁଇ ପ୍ରକାରର। ଗୋଟିଏ ହେଉଛି ମାଗଣା ସେବା, ଯାହା ସମୟ ଦେଇ କାହା ପାଇଁ କରିପାରିବା। ଆଉ ଗୋଟିଏ ହେଉଛି ପଇସା ଖର୍ଚ୍ଚ କରି ସେବା, ଯୋଉଟା ଦୂରରେ ରହି ମଧ୍ୟ ଧର୍ମ କାର୍ଯଟିଏ କରିପାରିବା। ସଂଗଠନର ସମସ୍ତ ସଦସ୍ୟଙ୍କୁ ସେ ସବୁବେଳେ ବାର୍ତ୍ତା ଦିଅନ୍ତି, ନିଜର କୌଣସି ବି ପର୍ବ ହେଉ ପଛେ ତାକୁ ଅସହାୟ ଓ ଅବହେଳିତଙ୍କ ଓଠରେ ଖୁସି ଦେଇ ବାଣ୍ଟନ୍ତୁ। ତେଣୁ ଆଜି କଟକ ଜିଲ୍ଲା ମାରୁତି ସେନାର ସକ୍ରିୟ ସଦସ୍ୟ ସୋନାଲି ବସ୍ତିଆଙ୍କର ଜନ୍ମଦିନ ଥିଲା। ସେ ଏହି ଦିନଟିକୁ କଟକ ତ୍ରିସୁଳିଆ ନିକଟସ୍ଥ ସାଇ ସଂଜୀବନୀ ଅନାଥ ଆଶ୍ରମରେ ଛୋଟ ଛୁଆମାନଙ୍କ ଗହଣରେ କାଟିବାକୁ ନିଷ୍ପତ୍ତି ନେଲେ। ସେଠି କେକ୍ କଟାଗଲା, ସମସ୍ତଙ୍କୁ ଖାଦ୍ୟ ପରସା ଗଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ପ୍ରଦୀପ ମହାପାତ୍ର, ସୁଲୋଚନା ସାହୁ, ମାମାଲି, ଜ୍ୟୋତି ସାହୁ, ରଂଜିତ, ପ୍ରଭୁ ମହାପାତ୍ର ପ୍ରମୁଖ।